समस्त जनकल्याणे निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं, सद्गुरुं ब्रह्मवेद्वरं। तपोभिक्षीणपापानां सन्तानं वीतरागिणां मुमुक्षूणाम् अपेक्षेयम् आत्मबोधो विधीयते, आत्मबोधो विधीयते। 4 ନମ୍ବର ମନ୍ତ୍ରକୁ ଆମେ ଅଧ୍ୟୟନ କରିବା। ପରିଚ୍ଛିନ୍ନମିବ ଜ୍ଞାନଃ ତନ୍ନାଶେଷତି କେବଲମ୍ ସ୍ୱୟଂ ପ୍ରକାଶ୍ୟତେ ହ୍ୟାତ୍ମା ମେଘୋପାୟଂଶୁମାନୈବ। ପରିଚ୍ଛିନ୍ନ ଇବ ଜ୍ଞାନା ତନ୍ନାଶେଷତି କେବଲଃ ସ୍ୱୟଂ ପ୍ରକାଶ୍ୟତେ ହ୍ୟାତ୍ମା ମେଘୋପାୟେଂଶୁମାନିବ। ପରିଚ୍ଛିନ୍ନତାର ପ୍ରତୀତିର କାରଣ ହଉଛି ଅଜ୍ଞାନତା। ଅଜ୍ଞାନତା ପାଇଁ ପରିଚ୍ଛିନ୍ନତାର ପ୍ରତୀତି ହେଉଛି। ପରିଚ୍ଛିନ୍ନ ଇବ, ଏ ଯୋଉ ପରିଚ୍ଛିନ୍ନତାର ପ୍ରତୀତି, ଇଏ ହଉଛି ଏକ ଅନୁଭୂତି ନୁହେଁ, ଇଏ ମାତ୍ର ପ୍ରତୀତି। ଯେଉଁପରି ଭାବରେ ପେନସିଲ ପାଣି ଭିତରେ ବଙ୍କା ଦିଶେ, ସେ ବଙ୍କା ହେଇଯାଏ ନାହିଁ। ବଙ୍କା ଦିଶେ କାହିଁକି ନା ପାଣି ପାଇଁ ବଙ୍କା ଦିଶେ, ସୂର୍ଯ୍ୟଙ୍କର କ୍ଷୁଦ୍ରତା ଦୂରତା ପାଇଁ। ଠିକ ସେହିପରି ଭଗବାନ ଭାଷ୍ୟକାର ଏଠି କହୁଛନ୍ତି, ଅଜ୍ଞାନତା ପାଇଁ ପରିଚ୍ଛିନ୍ନତାର ପ୍ରତୀତି ହେଉଛି, ପରିଚ୍ଛିନ୍ନତାର ଅନୁଭୂତି ନୁହେଁ। ଅପରିଚ୍ଛିନ୍ନ ଅପି ଅଜ୍ଞାନାତ୍ ପରିଚ୍ଛିନ୍ନ ଇବ ପ୍ରତୀୟତେ। ଗୋଟେ ହଉଛି ଅଜ୍ଞାନ, ଆଉ ଗୋଟେ ହଉଛି ଅବିବେକ ଜ୍ଞାନ। ଅଜ୍ଞାନ ହଉଛି ସୁଷୁପ୍ତି, ଅବିବେକ ଜ୍ଞାନ ହଉଛି ସ୍ୱପ୍ନ ଏବଂ ଜାଗ୍ରତ। ସ୍ୱପ୍ନ ଏବଂ ଜାଗ୍ରତରେ ପରିଚ୍ଛିନ୍ନତାର ପ୍ରତୀତି ହୁଏ, ସୁଷୁପ୍ତିରେ ପରିଚ୍ଛିନ୍ନତାର ପ୍ରତୀତି ହୁଏ ନାହିଁ। ପରିଚ୍ଛିନ୍ନତା କଣ ନା ପରିଚ୍ଛିନ୍ନତା ହଉଛି ପରିତଃ ଛିନ୍ନ ପରିଚ୍ଛିନ୍ନ। ପରିତଃ ନିଜ ଚାରିପାଖ ସହିତ, ଛିନ୍ନ ଅଲଗା ଅଲଗା ଅନୁଭବ କରିବାକୁ ପରିଚ୍ଛିନ୍ନ କୁହାଯାଏ। ଏହା ହଉଛି ତିନି ପ୍ରକାର। ଦେଶଗତ ପରିଚ୍ଛିନ୍ନ, ଦ୍ରବ୍ୟ ବିସ୍ତାର ସମ୍ବିତ ଦେଶ। କାଳଗତ ପରିଚ୍ଛିନ୍ନ, ବସ୍ତୁଗତ ପରିଚ୍ଛିନ୍ନ, ଅନନ୍ୟ ଭାବତ୍ୱಂ ବସ୍ତୁ ପରିଚ୍ଛିନ୍ନତ୍ୱಂ। ଏ ତିନି ପ୍ରକାର ପରିଚ୍ଛିନ୍ନତା ଯୋଉଠି ନାହିଁ ସେ ହଉଛି ଆତ୍ମା। ଆତ୍ମା ଅପରିଚ୍ଛିନ୍ନ, କିନ୍ତୁ ପରିଚ୍ଛିନ୍ନତାର ପ୍ରତୀତି ହଉଛି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବା ଉଚିତ, ଆମେ ଯୋଉ ପରିଚ୍ଛିନ୍ନତାର ଅନୁଭବ କରୁଛେ, I am separate from the world, I am knower of the world, I am a wanting person, ଏହା ଗୋଟିଏ ଫ୍ୟାକ୍ଟ ନା ଏଟା ଗୋଟେ ମିଷ୍ଟେକ୍? ଯଦି ଏହା ଗୋଟେ ଫ୍ୟାକ୍ଟ ହେଇଥାନ୍ତା, ତାହେଲେ ଏହାର କୌଣସି ସଲ୍ୟୁସନ ନାହିଁ। Fire is hot, fact. Water is hot, concept. ଜଳରୁ ଉଷ୍ମତାକୁ ଦୂର କରିହବ, ଅଗ୍ନିରୁ ଉଷ୍ମତାକୁ ଦୂର କରିହବନି। I am a wanting person, I am a demanding person is a mistake, not fact. ସୁଷୁପ୍ତି ସମୟରେ ଏସେନ୍ସ ଅଫ ସେପାରେଟନେସ୍ ରହୁନାହିଁ। ପରିଚ୍ଛିନ୍ନତା ହଉଛି sense of separateness. Sense of separateness Is a fact or mistake? ଏ ପ୍ରଶ୍ନକୁ ବିବେଚନା କରିବା ଉଚିତ। ପରିଚ୍ଛିନ୍ନତା ଏକ ମିଷ୍ଟେକ୍ ନା ଏକ ତଥ୍ୟ, ଏକ ଭୁଲ ନା ଏକ ତଥ୍ୟ? ଯଦି ଆମେ ଭାବି ନବା ଯେ ନାଇଁ, ଏଟା ଗୋଟେ ଫ୍ୟାକ୍ଟ, ଏଟା ଗୋଟେ ତଥ୍ୟ, ଏଟା ଗୋଟେ ଧାରଣା ନୁହେଁ। ଯଦି ତଥ୍ୟ, ତାହେଲେ ସୁଷୁପ୍ତିରେ ପରିଚ୍ଛିନ୍ନତା ଯାଉଛି କୁଆଡେ? ଯଦି ଏହା ଧାରଣା, ଯଦି ଏହା ଭ୍ରାନ୍ତ ଧାରଣା, ତାହେଲେ ତାକୁ ସଂଶୋଧନ କରିବା ଉଚିତ। ପରିଚ୍ଛିନ୍ନତା ଇବ ଜ୍ଞାନ। ଯେମିତି ସ୍ୱପ୍ନ ଏବଂ ଜାଗ୍ରତ ହଉଛି, ପରିଚ୍ଛିନ୍ନତାର ଅନୁଭବ ହଉଛି। ନା ପରିଚ୍ଛିନ୍ନତା ହେଲେ ସ୍ୱପ୍ନ ଜାଗ୍ରତ ହଉଛି। ବିଜ୍ଞାନ ବିରତି ସୁପ୍ତି ତଜନ୍ମ ସ୍ୱପ୍ନ ଜାଗର। ବର୍ତ୍ତମାନ ପ୍ରଶ୍ନ ହଉଛି, ଏ ଜୀବ କେମିତି? ତତ୍ନାଶେ, ଇଏ ଯେତେବେଳେ ନାଶ ହବ, ତତ୍ନାଶେ ସତି କେବଳ, ଅଜ୍ଞାନର ନାଶ ହବ। ଅଜ୍ଞାନର ନାଶ ସୁଷୁପ୍ତିରେ ହୁଏନି। ଅଜ୍ଞାନର ନାଶ ଯେତେବେଳେ ହବ, ତତ୍ନାଶେ ଅଜ୍ଞାନ ନାଶେ। ଅଜ୍ଞାନର ନାଶ କେମିତି ହବ ନା ଅଜ୍ଞାନର ନାଶ ଜ୍ଞାନ ବୃତ୍ତି ଦ୍ଵାରା ଅଜ୍ଞାନ ବୃତ୍ତି ନିବୃତ୍ତି ହବ। ଏ ଅଜ୍ଞାନ ହଉଛି ଅନାଦି କିନ୍ତୁ ଶାନ୍ତ। ଦିଟା ଶବ୍ଦ ଉପରେ ଆମେ ଭଲ ଭାବରେ ବୁଝିବା ଉଚିତ, ଅଜ୍ଞାନ ଏବଂ ମିଥ୍ୟା ଜ୍ଞାନ। ଅଜ୍ଞାନ ହଉଛି ସୁଷୁପ୍ତି ଏବଂ ମିଥ୍ୟା ଜ୍ଞାନ ହଉଛି ସ୍ୱପ୍ନ ଏବଂ ଜାଗ୍ରତ। ଏବଂ ଏ ମିଥ୍ୟା ଜ୍ଞାନ ହଉଛି ଦୁଇ ପ୍ରକାରର, ଆତ୍ମାରେ ଅନାତ୍ମାର ଏବଂ ଆତ୍ମାରେ ଅନାତ୍ମାର ଧର୍ମ ଏବଂ ଅନାତ୍ମାରେ ଆତ୍ମାର ବି ଧର୍ମ, ଧର୍ମାଧ୍ୟାସ ଏବଂ ଧର୍ମିଧ୍ୟାସ। ଯେତେବେଳେ ଏହା ହୁଏ, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଅଧ୍ୟାସ। ସର୍ବ ଅନର୍ଥ ହେତୁ ମିଥ୍ୟା ଜ୍ଞାନ ଅଧ୍ୟାସ। ମିଥ୍ୟା ଜ୍ଞାନ ଯାହା, ଏ ଅଧ୍ୟାସ ହଉଛି ଯାହା ତାହା। ଅସନ୍ତୋଷର କାରଣ ହଉଛି ଅଧ୍ୟାସ। ଶରୀର ହଉଛି ମୁଁ, ସୃଷ୍ଟି ହଉଛି ମୋହର। ଅହମିଦಂ ମମ ଇଦಂ ନୈସର୍ଗିକ ଲୋକ ବ୍ୟବହାର। ଏ ଜୀବ କେମିତି ନା ତନ୍ନାଶେ ସତି କେବଳ। କେବଳ ମାନେ ତ୍ରିବିଧ ପରିଚ୍ଛେଦ ରହିତ ତ୍ରିଭେଦ, ସ୍ୱଗତ, ସଜାତୀୟ, ବିଜାତୀୟ ଭେଦ ରହିତ କେବଳ। ତିନି ପ୍ରକାର ଭେଦ, ସଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ। ସ୍ୱଗତ ଭେଦ ଆଖି କାନ ନୁହେଁ କି କାନ ଆଖି ନୁହେଁ, ହେଲା ସ୍ୱଗତ ଭେଦ। ସଜାତୀୟ ଭେଦ ମଣିଷ ମଣିଷ ଭିତରେ ଗୋଟେ ମଣିଷ ଗୋଟେ ଜଣ ମଣିଷ ଅଲଗା, ଦେଖିବାକୁ ସମାନ ନୁହେଁ। ସଜାତୀୟ। ବିଜାତୀୟ ମଣିଷ ଏବଂ ପଶୁ ଏବଂ ପକ୍ଷୀ ଭିତରେ, ଯୋଉଠି ତିନି ପ୍ରକାର ଭେଦ ନାହିଁ, ନା ସଜାତୀୟ ଭେଦ, ନା ବିଜାତୀୟ ଭେଦ, ନା ବିଜାତୀୟ ଭେଦ। କିନ୍ତୁ ଆମେ ପ୍ରଥମେ ଯୋଉ ଦେଖିଲେ ପରିଚ୍ଛିନ୍ନ, ଦେଶଗତ ପରିଚ୍ଛିନ୍ନ, କାଳଗତ ପରିଚ୍ଛିନ୍ନ ଏବଂ ବସ୍ତୁଗତ ପରିଚ୍ଛିନ୍ନ। ଏଇ ବସ୍ତୁଗତ ପରିଚ୍ଛିନ୍ନତାକୁ ତିନି ଭାଗରେ ବିଭକ୍ତ କରାଯାଏ: ସ୍ୱଗତ ବସ୍ତୁ ପରିଚ୍ଛେଦ, କାଳଗତ ବସ୍ତୁ ପରିଚ୍ଛେଦ ଏବଂ ବସ୍ତୁଗତ ବସ୍ତୁ ପରିଚ୍ଛେଦ। ସ୍ୱୟଂ ପ୍ରକାଶତେ ଆତ୍ମା ମେଘାପାୟେ ଅଂଶୁମାନ ଏବ। ସର୍ବସାକ୍ଷିତ୍ୱେନ ସର୍ବ ପ୍ରକାଶତ୍ୱେନ ସ୍ୱୟମେବ ପ୍ରକାଶତେ। ଇନ୍ଦ୍ରିୟ ଜ୍ଞାନ ଏବଂ ବିବେକ ଜ୍ଞାନ। ଇନ୍ଦ୍ରିୟ ଜ୍ଞାନର ଉପଯୋଗ କରିବା ଉଚିତ, ବିବେକ ଜ୍ଞାନର ଆଦର କରିବା ଉଚିତ। ଭଗବାନ ଭାଷ୍ୟକାର ଏଠି ଦୃଷ୍ଟାନ୍ତ ଦେଲେ, ମେଘ ଅପାଏ ଅଂଶୁମାନ ଏବ। ଅପାୟ ମାନେ ଚାଲିଯିବା ପରେ, ଅଂଶୁମାନ ମାନେ ବାଦଲ। ବାଦଲ ଚାଲିଯିବା ପରେ, ବାଦଲ ଚାଲିଯିବା ପରେ ସୂର୍ଯ୍ୟ, ଅଂଶୁମାନ ମାନେ ସୂର୍ଯ୍ୟ, ବାଦଲ ଚାଲିଯିବା ପରେ ଯେଉଁପରି ଭାବରେ ମେଘ ଅପାଏ ଅଂଶୁମାନ, ମେଘ ଚାଲିଯିବା ପରେ ସୂର୍ଯ୍ୟ ଯେଉଁପରି ଭାବରେ ଆପଣା ଛାଏଁ ପ୍ରତୀତି, ସୂର୍ଯ୍ୟଙ୍କୁ କେହି ପ୍ରକାଶ ଦେଖାନ୍ତି ନାହିଁ। ଅଜ୍ଞାନ ଯାଇ ସାରିଲା ପରେ ସ୍ୱୟଂ ପ୍ରକାଶ ଆତ୍ମା ସ୍ୱତଃ ପ୍ରକାଶିତ ହୁଏ। ତେଣୁ ପ୍ରୟତ୍ନ ଦ୍ଵାରା ଅଜ୍ଞାନର ନିବୃତ୍ତି ହବା ଦରକାର। କଣ ସେ ଅଜ୍ଞାନ, କେମିତି ସେ ଅଜ୍ଞାନ ନିବୃତ୍ତି ହବ?
5 ନମ୍ବର ଶ୍ଲୋକରେ କୁହାଗଲା। ଅଜ୍ଞାନ କଲୁଷಂ ଜୀବಂ ଜ୍ଞାନାଭ୍ୟାସାତ ନିର୍ମଲಂ କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେ ଜଲಂ କତାକାରେଣ ବା। ଆତ୍ମବୋଧ ହଉଛି କନସେପ୍ଟ କ୍ଲାରିଟି, ତତ୍ତ୍ୱବୋଧ ହଉଛି ବୁକ୍ସ ଅଫ ଡେଫିନେସନ। କନସେପ୍ଟର କ୍ଲାରିଟି ହବା ଦରକାର। ତେଣୁ ଆତ୍ମବୋଧରେ ବେଦାନ୍ତର କନସେପ୍ଟ କ୍ଲାରିଟି ହବ। ଅଜ୍ଞାନ କଲୁଷମ ଜୀବ, ଏ ଜୀବ ଅଜ୍ଞାନର କଳୁଷରେ ଅଛି। ଅଜ୍ଞାନ କଣ, କଳୁଷ କଣ? ନା ଅଜ୍ଞାନ ହଉଛି ତ୍ରିଗୁଣ। କଳୁଷ ମାନେ ତద్ధର୍ମ, ତତ୍ ଅବସ୍ଥା, ତତ୍କର୍ମ। ତତ୍ ଅବସ୍ଥା, ତద్ధର୍ମ, ତତ୍କର୍ମ ସହିତ ଏକତ୍ୱ, ତାଦାତ୍ମ୍ୟ, ଅଭିମାନ, ଯାହା କହିଲେ ଚଳିବ। ଉଦାହରଣ ସ୍ୱରୂପ ତ୍ରିଗୁଣର ଅବସ୍ଥା ଅଛି, ଧର୍ମ ଅଛି, କର୍ମ ବି ଅଛି। ତିନି ଗୁଣର ସମଷ୍ଟି ସାତ୍ವಿକ ଅଂଶରୁ ଅନ୍ତଃକରଣ ନିର୍ମାଣ ହେଇଛି। ବ୍ୟଷ୍ଟି ସାତ୍ବିକ ଅଂଶରୁ, ଆକାଶର ବ୍ୟଷ୍ଟି ସାତ୍ବିକ ଅଂଶରୁ କାନ ତିଆରି ହେଇଛି। ଆକାଶର ତାମସିକ ଅଂଶରୁ ଶବ୍ଦ ତିଆରି ହେଇଛି। ଆକାଶର ରାଜସିକ ଅଂଶରୁ ହାତ ତିଆରି ହେଇଛି। ତେଣୁ ହାତ ଶବ୍ଦ ସୃଷ୍ଟି କରେ। ହାତ ଶବ୍ଦ ସୃଷ୍ଟି କରେ କାହିଁକି ନା ହାତ ରାଜସିକ ଅଂଶରୁ ହେଇଛି, କ୍ରିୟାତ୍ମକ। ତମ ଗୁଣ ଶବ୍ଦଟା ହଉଛି ତମ ଗୁଣ। କାନ ଶବ୍ଦକୁ ଗ୍ରହଣ କରେ, ବାଣୀ ଶବ୍ଦକୁ ବିସର୍ଜନ କରେ, ଅନ୍ତଃକରଣ ଶବ୍ଦକୁ ଜାଣେ। ଅଜ୍ଞାନ କଲୁଷମ ଜୀବମ, ଏ ଅହଙ୍କାର ତାଦାତ୍ମ୍ୟ କରିଦିଏ। ମୁଁ ତାଳି ମାରିଲି, ମୁଁ ଶବ୍ଦ ଶୁଣିଲି, ମୁଁ ଜାଣିଲି, ଏଟା ହଉଛି ତାଳି, ଏଟା କୁକୁରର ଶବ୍ଦ, ମୁଁ କହୁଛି, ଏ ହଉଛି କଳୁଷ। ତାହେଲେ ସତ୍ୟ କଣ ନା କାହିଁ ଶିଶୁର ତ ଅଭିମାନ ହଉନି, ପଶୁର ତ କାହିଁ ହବୁନି, ସେ ବି ଶବ୍ଦ ଗ୍ରହଣ କରୁଛି କାନ ଦ୍ଵାରା, ସେ ବି ଶବ୍ଦ ବିସର୍ଜନ କରୁଛି ବାଣୀ ଦ୍ଵାରା। କିନ୍ତୁ ଗ୍ରହଣ ସମୟରେ ଅଭିମାନ ନାହିଁ କି ଆସକ୍ତି ନାହିଁ, ବିସର୍ଜନ ସମୟରେ ଅଭିମାନ ନାହିଁ କି ଆସକ୍ତି ନାହିଁ। ପ୍ରାକୃତିକ ଉପାୟରେ ଯୋଉ ଶବ୍ଦ ତା କାନ ପାଖରେ ଆଗେ ପହଞ୍ଚିଲା, ସେଇ ଶବ୍ଦକୁ ସେ ଗ୍ରହଣ କରେ। ସେ କାହାକୁ ରିଜେକ୍ଟ କରେନି କି କାହାକୁ ଆକ୍ସେପ୍ଟ କରେନି। ଆମର ଆସକ୍ତି ଅଛି, ଯାହା ଆମର ପ୍ରିୟ ତା ପ୍ରତି ଆମର ଆଶା ଏବଂ ଆକାଂକ୍ଷା, ଯାହା ଆମର ଅପ୍ରିୟ ତା ପ୍ରତି ଆମର ଆପତ୍ତି ଏବଂ ଅଭିଯୋଗ। କୌଣସି ଶିଶୁ, କୌଣସି ପଶୁ, ଏପରିକି ସୁଷୁପ୍ତିରେ ଏ ଦିଟା ଜିନିଷ ନଥାଏ, ଅଭିମାନ ଏବଂ ଆସକ୍ତି, sense of separateness and sense of dependence. ଯେ ତତ୍ତ୍ୱଜ୍ଞାନୀ ସେ ବି ବନ୍ଧନରେ ନଥାଏ। ସେ ଜାଣିଛି କଣ, ଗୁଣ ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଶବ୍ଦ ହେଲା ତମ ଗୁଣ, ହାତ ହେଲା ରଜଗୁଣ, କାନ ହେଲା ବ୍ୟଷ୍ଟି ସାତ୍ୱିକ ଗୁଣ, ମନ ଅନ୍ତଃକରଣ ସମଷ୍ଟି ସାତ୍ୱିକ ଗୁଣ, ବାଣୀ ବ୍ୟଷ୍ଟି ରାଜସିକ ଅଂଶ। ଗୋଟେ ଗୁଣ ଶବ୍ଦ ହଉ ନିଜେ ଗୋଟେ ଗୁଣ ଶବ୍ଦ ସୃଷ୍ଟି କରେ, ଗୋଟେ ଗୁଣ ଶବ୍ଦକୁ ଜାଣେ, ଇଏ ଅଭିମାନ କରେନି କି ଆସକ୍ତି କରେନି। ଅଜ୍ଞାନ କଲୁଷମ ଜୀବମ, ଏହିପରି ଭାବରେ ଗୁଣର ଅବସ୍ଥା, ଗୁଣର ଧର୍ମ, ଗୁଣର କର୍ମ ସହିତ ହେଇଯାଏ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ସହିତ ଅଭିମାନ ହେଇଯାଏ। ଦେହ ସହିତ ଅଭିମାନ କରି ମୁଁ ହଉଛି ମଣିଷ, ଇନ୍ଦ୍ରିୟ ସହିତ ଅଭିମାନ କରି ମୁଁ ହଉଛି ଅନ୍ଧ, ପ୍ରାଣ ସହିତ ଅଭିମାନ କରି ମୁଁ ଭୋକିଲା। ଏହିପରି ଯଦି କୋଷ ଭାଷାରେ ଆମେ ଦେଖିବା, ଅନ୍ନମୟ କୋଷ ସହିତ ଅଭିମାନ କରି ମୋର ଜନ୍ମ ଅଛି ଏବଂ ମୋର ମୃତ୍ୟୁ ଅଛି। ପ୍ରାଣମୟ ସହିତ ଅଭିମାନ କରି ଭୋକ ଏବଂ ଶୋଷ, ମନୋମୟ ସହିତ ଅଭିମାନ କରି ସୁଖ ଏବଂ ଦୁଃଖ। ଅଜ୍ଞାନ କଲୁଷମ ଜୀବ ଦେହେ ଆତ୍ମବୁଦ୍ଧି ଜଗତି ସତ୍ୟ ବୁଦ୍ଧି। ଇଏ ହଉଛି ଅଜ୍ଞାନ କଲୁଷମ ଜୀବ ଶବ୍ଦର ଅର୍ଥ। ଯେ ଇଏ ସୁଷୁପ୍ତିରେ ନଥାଏ, ପ୍ରାକୃତିକ ଉପାୟରେ ଆପଣା ଛାଏଁ ଏହା ଚାଲିଯାଏ। ଦେହେ ଅନାତ୍ମନି ଆତ୍ମମତି, ଜଗତି ସତ୍ୟ ବୁଦ୍ଧି। ଅନାତ୍ମନି ଆତ୍ମମତି, ଜଗତି ସତ୍ୟ ବୁଦ୍ଧି, ଇଏ ହଉଛି ସମସ୍ୟା। ଏବଂ ବେଦାନ୍ତର ନିର୍ଣ୍ଣୟ ହଉଛି ଇଏ ହଉଛି ଏକ ମିଷ୍ଟେକ, ନନ୍ କ୍ଲାରିଫାଏଡ କନକ୍ଲୁଜନ। ଜ୍ଞାନାଭ୍ୟାସାତ ବିନିର୍ମଳ, ଏକୁ ଦୂର କରିବାକୁ ପଡିବ। କେମିତି ନା ଜ୍ଞାନର ଅଭ୍ୟାସ ଦ୍ଵାରା। ପଞ୍ଚଦଶୀକାର ପଞ୍ଚଦଶୀରେ କହିଲେ, ତଚ୍ଚିନ୍ତନମ ତତ୍କଥନମ ଅନ୍ୟାନପି ତତ୍ ପ୍ରବୋଧନମ ଜ୍ଞାନାଭ୍ୟାସ କଥ୍ୟତେ ଇତି ବୁଦ୍ଧେଃ। ଏକୁ ହିଁ ଜ୍ଞାନୀ ମାନେ ଜ୍ଞାନାଭ୍ୟାସ କୁହନ୍ତି। କୋଉମାନେ ନା ବିଦ୍ୱାନ ମାନେ। ତଚ୍ଚିନ୍ତନମ ତତ୍କଥନମ ଅନ୍ୟାନପି ତତ୍ ପ୍ରବୋଧନମ, ତାକୁ ଚିନ୍ତନ କରିବା, ତାକୁ ଶୁଣିବା, ତା ବିଷୟରେ କହିବା, ବାରମ୍ବାର କଲେ ଏ ଅଭ୍ୟାସ ହୁଏ। ଆସକ୍ତିର ନିବୃତ୍ତି ପାଇଁ କର୍ମଯୋଗ, ଅହଙ୍କାର ନିବୃତ୍ତି ପାଇଁ କର୍ମ ସନ୍ନ୍ୟାସ। ତାପରେ ଆପଣା ଛାଇଁ ସ୍ୱଜ୍ଞାନ ନିବର୍ତ୍ତକ ବୃତ୍ତି ଆସିଛି। ଏବଂ ଦୃଷ୍ଟାନ୍ତ ଦିଆଗଲା। କଣ ଦୃଷ୍ଟାନ୍ତ ଦିଆଗଲା? କୃତ୍ୱା ଜ୍ଞାନମ ସ୍ୱୟଂ ନଶ୍ୟେତ୍ ଜଲମ କତକ ରେଣୁ। ଅଜ୍ଞାନର ନିବୃତ୍ତି ହେଲା ପରେ ଜ୍ଞାନ ଆପଣା। ପୂର୍ବରୁ ଦୃଷ୍ଟାନ୍ତ ଦିଆହେଲା, ମେଘ ପାଏ ଅଂଶୁମାନଇବ। ମେଘ ଚାଲିଗଲା ପରେ ସୂର୍ଯ୍ୟଙ୍କୁ କେହି ଦୀପ ଦେଖାନ୍ତି ନାହିଁ, ସୂର୍ଯ୍ୟ ଆପଣା ଛାଏଁ ଦେଖାଯାଆନ୍ତି। ଠିକ ସେହିପରି ଭାବରେ ଏ ଅଜ୍ଞାନ ନାଶ ହେଇସାରିଲା ପରେ ଆପଣା ଛାଏଁ ପ୍ରତିଭାସିତ ହବ। ତାପରେ ଆମେ ଯିବା 6 ନମ୍ବର ଶ୍ଲୋକ। 1 ନମ୍ବର ଶ୍ଲୋକ ଅନୁବନ୍ଧ ଚତୁଷ୍ଟୟ, 2 ନମ୍ବର 5 ନମ୍ବର ଶ୍ଲୋକ ଆତ୍ମଜ୍ଞାନର ସାଧନ, 6 ନମ୍ବରରୁ 11 ନମ୍ବର ଶ୍ଲୋକ ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି, ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି, ସୃଷ୍ଟିର ସ୍ୱରୂପ ବିଷୟରେ ବର୍ଣ୍ଣନା କରାଯାଇଛି। Nature of the world. ସଂସାର ସ୍ୱପ୍ନ ତୁଲ୍ୟ ହି ରାଗ ଦ୍ୱେଷାଦି ସଂକୁଲଃ, ସ୍ୱକାଲେ ସତ୍ୟବତ୍ ଭାତି ପ୍ରବୋଧେ ସତ୍ ଅସତ୍ ଭବେ, ପ୍ରବୋଧେ ସତ୍ ଅସତ୍ ଭବେ। ଆମେ ବିଚାର କରୁଥିଲେ ବେଦାନ୍ତରେ ବନ୍ଧନ ହଉଛି ଅନାତ୍ମନି ଆତ୍ମମତି, ଜଗତି ସତ୍ୟ ବୁଦ୍ଧି। ଏଇ ଜଗତରେ ଯୋଉ ସତ୍ୟ ବୁଦ୍ଧି ଆମେ ରଖୁଛେ ତାକୁ ହିଁ ସଂସାର କୁହାଯାଏ। ସଂସାରର ପରିଭାଷା କଣ ନା ସୃଷ୍ଟିରେ ସତ୍ୟ ବୁଦ୍ଧି ଆଉ ସୁଖ ବୁଦ୍ଧି। ଯେ ପର୍ଯ୍ୟନ୍ତ ସୃଷ୍ଟିରେ ଆମର ଦୁଇ ପ୍ରକାର ବୁଦ୍ଧି ଥିବ ତାକୁ ହିଁ ସଂସାର କୁହାଯାଏ। ଶିଶୁର ନାହିଁ, ପଶୁର ନାହିଁ। ତେଣୁ ଶିଶୁ ସୃଷ୍ଟିରେ ଅଛି, ସେ ସଂସାରରେ ନାହିଁ। ସୃଷ୍ଟିକୁ ଈଶ୍ୱର ତିଆରି କରିଛନ୍ତି, ସଂସାରକୁ ଜୀବ ତିଆରି କରିଛି। ତେଣୁ ଈଶ୍ୱର କୃତ ଜଗତ, ଜୀବକୃତ ସଂସାର। ଜୀବ ମାନେ ମଣିଷ, ଆଉ କେହି ନୁହଁ। ଈଶ୍ୱର କୃତ ଜଗତରେ କଷ୍ଟ ଅଛି, ଦୁଃଖ ନାହିଁ। ମନୁଷ୍ୟକୃତ ସଂସାରରେ କଷ୍ଟ ବି ଅଛି, ଦୁଃଖ ବି ଅଛି। ତାହେଲେ ସଂସାର କାହାକୁ କୁହାଯାଏ, ଜଗତ କାହାକୁ କୁହାଯାଏ? ନା ଜଗତ ହଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏ ପାଞ୍ଚଟା ଜିନିଷ ହଉଛି ଜଗତ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ ଏ ପାଞ୍ଚଟାର ଆଶ୍ରୟ ହଉଛି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ପାଞ୍ଚଟା ପଞ୍ଚ ପ୍ରପଞ୍ଚ, ପଞ୍ଚ ମହାଭୂତ ପ୍ରପଞ୍ଚ। ତାହେଲେ କଣ ହୁଏ ନା ସେଇ ଈଶ୍ୱର କୃତ ଦ୍ୱୈତ ପ୍ରପଞ୍ଚ କୁ ଜଗତ କୁହାଯାଏ, ଜୀବକୃତ ଦ୍ୱୈତ ପ୍ରପଞ୍ଚକୁ ସଂସାର କୁହାଯାଏ। ସଂସାର ତାହେଲେ କଣ ନା ମଣିଷ ଭିତରେ ଏଇ ଯୋଉ ପ୍ରିୟତା, ଅପ୍ରିୟତା, ଉଦାସୀନତା, ଏଇ ତିନି ପ୍ରକାର ବୃତ୍ତି ଧୀରେ ଧୀରେ ଜଗତକୁ ସଂସାରରେ ରୂପାନ୍ତର କରିଦିଏ। ଗୋଟେ ଜିନିଷକୁ ମୁଁ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ମୋ ଭିତରେ ଯୋଉ ବୃତ୍ତି ହୁଏ, I no, ଫୁଲଟାକୁ ମୁଁ ଦେଖିଲି, I no, ସେଥିରେ ମୋର କିଛି କର୍ତ୍ତୃତ୍ୱ ନାହିଁ, ଜ୍ଞାନତାର ସ୍ୱତନ୍ତ୍ରତା ନାହିଁ।
ତାଳି ମାରିଲେ ତାଳି ଶବ୍ଦ, କୁକୁର ଭୁକିଲେ କୁକୁର ଶବ୍ଦ। କାରଣ ଜାଣିବାରେ କିଛି ସ୍ୱତନ୍ତ୍ରତା ନଥାଏ। ବସ୍ତୁ ତନ୍ତ୍ରಂ ଭବେତ ଜ୍ଞାନ, କର୍ତ୍ତୃତନ୍ତ୍ରಂ ଭବେତ ବିଦ୍ଧି। ଇଏ ହଉଛି ନିୟମ। ବସ୍ତୁତନ୍ତ୍ରಂ ଭବେତ ଜ୍ଞାନ। ନିଆଁରେ ହାତ ମାରିଲେ ନିଆଁଟା ଗରମ, ସେଥିରେ ମୁଁ କିଛି ସେଥିରେ ଚଏସ୍ ନାହିଁ। କିନ୍ତୁ ଜାଣି ସାରିଲା ପରେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ କର୍ତ୍ତା ସ୍ୱତନ୍ତ୍ର। ପ୍ରିୟ ଲାଗୁଛି, ପ୍ରିୟ ମାନେ ଲାଇକ୍, ଅପ୍ରିୟ ମାନେ ଡିସଲାଇକ୍, ପ୍ରିୟତା ଅପ୍ରିୟତା। ଏ ପ୍ରିୟ ପ୍ରତୁକୁ ଆଉ ଥରେ ପାଇବାର ଇଚ୍ଛାକୁ କୁହାଗଲା ରାଗ। ପ୍ରିୟ ପ୍ରତି ପରାଧୀନତା ରାଗ, ଅପ୍ରିୟ ପ୍ରତି ଅଧୀନତା ଦ୍ୱେଷ। ପ୍ରିୟ ପ୍ରତି ପାଇବାର ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗକୁ ଦ୍ୱେଷ କୁହାଗଲା। ଥରେ ଦେଖିଲି, I know, ତାପରେ I like, I want, ଏ ହଉଛି ସମସ୍ୟା। I want, I am wanting person. ଏଠି ଭଗବାନ ଭାଷ୍ୟକାର କହୁଛନ୍ତି ସଂସାର ସ୍ୱପ୍ନ ତୁଲ୍ୟ ହିଁ ରାଗ ଦ୍ୱେଷ ଆଦି ସଂକୁଳ। ଏ ରାଗ ଦ୍ୱେଷରେ ପରିପୂର୍ଣ୍ଣ। ସ୍ୱପ୍ନ ତୁଲ୍ୟ, ତୁଲ୍ୟ ମାନେ ସ୍ୱପ୍ନ ଭଳିଆ। କାହିଁକି ନା ସ୍ୱକାଲେ ସତ୍ୟବତ ଭାତି, ପ୍ରବୋଧେ ସତ୍ ଅସତ୍ ଭବେ। ଯେମିତି ସ୍ୱପ୍ନ ସମୟରେ ସ୍ୱପ୍ନ ସତ୍ୟ ବୋଲି ଲାଗେ, ଠିକ ସେହିପରି ଭାବରେ ଏ ଜଗତ ଉପରେ ଯୋଉ ବ୍ୟକ୍ତିଗତ ଆରୋପ, ପ୍ରିୟତାର ଆରୋପ, ଅପ୍ରିୟତାର ଆରୋପ, ଏ ପ୍ରିୟତାକୁ ଆଉ ଥରେ ଏବଂ ଅଧିକା ପାଇବାର ଇଚ୍ଛାକୁ ରାଗ କୁହାଯାଏ, ଅପ୍ରିୟତାକୁ ନ ପାଇବାର ଇଚ୍ଛାକୁ ଦ୍ୱେଷ କୁହାଯାଏ। ରାଗ ରଞ୍ଜିତ ଏବଂ ଦ୍ୱେଷ ଦୂଷିତ ଜଗତକୁ ସଂସାର। Objective value plus extra value. ତେଣୁ ଭଗବାନ ଏଠି କହୁଛନ୍ତି ଯେ ସଂସାର ସ୍ୱପ୍ନ ତୁଲ୍ୟ ହିଁ ରାଗ ଦ୍ୱେଷାଦି ସଂକୁଳ। ଏ ସଂସାର ହଉଛି ରାଗ ଏବଂ ଦ୍ୱେଷ। ବ୍ୟକ୍ତି, ବସ୍ତୁ, ବ୍ୟକ୍ତି ଏବଂ ପରିସ୍ଥିତି ସହିତ ସମ୍ପର୍କ ରଖିବା ସମୟରେ କିଛି ବ୍ୟକ୍ତି ଏବଂ ବସ୍ତୁ ପାଖରେ ରହିବାକୁ ଚାହେଁ, ଆଉ କିଛି ବ୍ୟକ୍ତି ଏବଂ ବସ୍ତୁ ପାଖରେ ନ ରହିବା ପାଇଁ ଚାହେଁ ନାହିଁ। ପଳାୟନ କରିବା ପାଇଁ ଇଚ୍ଛା, ପାଖରେ ରହିବାର ଇଚ୍ଛା। I like, I want, I dislike, I hate. ଭଗବତ ଗୀତାରେ ଭଗବାନ କହିଛନ୍ତି, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ ତୟୋର୍ବଶಂ ନ ଆଗଚ୍ଛେ। ସମ୍ପର୍କ ସମୟରେ ମନରେ ରାଗ ଦ୍ୱେଷ ଆସିବାଟା ସ୍ୱାଭାବିକ, କିନ୍ତୁ ତାର ଅଧୀନରେ ରହିବା ଉଚିତ ନୁହେଁ। ସ୍ୱକାଲେ ସତ୍ୟବତ ଭାତି, ବିଚାର କାଳେ, ପ୍ରବୋଧେ, ପ୍ରବୋଧ ମାନେ ବିଚାର କାଳେ। କିନ୍ତୁ ତାହେଲେ ବିଚାର କରିବ, ଦୁନିଆରେ ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତଙ୍କୁ ପ୍ରିୟ। ଦୁନିଆରେ ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତଙ୍କୁ ଅପ୍ରିୟ। ଗୋଟିଏ ବସ୍ତୁ ଆପଣ ନିଅନ୍ତୁ, ସତ୍ସଙ୍ଗ କଣ ସମସ୍ତଙ୍କୁ ପ୍ରିୟ? କିଛି ଲୋକଙ୍କୁ ପ୍ରିୟ, କିଛି ଲୋକ ଅପ୍ରିୟ। ଚାହା ସମସ୍ତଙ୍କୁ ପ୍ରିୟ? କୌଣସି ବସ୍ତୁ ଦେଖନ୍ତୁ। ତେଣୁ ପ୍ରିୟତା ଅପ୍ରିୟତା ବସ୍ତୁଗତ ଧର୍ମ ନୁହେଁ। ପ୍ରିୟତା ଅପ୍ରିୟତା ବ୍ୟକ୍ତିଗତ ମତ। ପ୍ରବୋଧେ, ପ୍ରବୋଧ ମାନେ ବିଚାର କାଳେ, ସତ୍ ଅସତ୍ ଭବେ। ମୋ ବୁଦ୍ଧି ଯୋଉ ଭାବି ନଉଥିଲା ଯେ ପ୍ରିୟତା ହଉଛି ବସ୍ତୁଗତ ଧର୍ମ, ସେ ବ୍ୟକ୍ତି ପାଖରେ ଅଛି, ସେ ବସ୍ତୁ ପାଖରେ ଅଛି। ପ୍ରିୟତା ବସ୍ତୁଗତ ନୁହେଁ, ପ୍ରିୟତା ହଉଛି ବୁଦ୍ଧିଗତ। ପ୍ରିୟତା ଅପ୍ରିୟତା ହଉଛି ବୁଦ୍ଧିଗତ। ଥରେ ଏତିକି ବିଚାର କରିଗଲେ ସେ ସଂସାର ଦୂର ହେଇଯିବ, ସେ ଜଗତରେ ରହିବ। Man is always in agitation, child is always in meditation. ପର୍ବତ ସଦାବେଳେ ଧ୍ୟାନରେ ଅଛି, ସମୁଦ୍ର ସଦାବେଳେ ଧ୍ୟାନରେ ଅଛି। କାହିଁକି ନା ସେମାନେ ସୃଷ୍ଟିରେ ଅଛନ୍ତି, ସଂସାରରେ ନାହିଁ। ମଣିଷ ଏକମାତ୍ର ପ୍ରାଣୀ ଯିଏ ସଦାବେଳେ ଚିନ୍ତାଗ୍ରସ୍ତ, କାରଣ ସଂସାର। ପରବର୍ତ୍ତୀ ଶ୍ଲୋକ ନେକ୍ସଟ କ୍ଲାସରେ ଦେଖିବା। Thank you.